ଭିଜା ଭିଜା ବିକ୍ଷୋଭ। ରାଜଧାନୀରେ ଆଜି ବର୍ଷା ହେଉଥିଲା, କିନ୍ତୁ ବର୍ଷା ସମୟରେ ବି ବିକ୍ଷୋଭର ଚିତ୍ର ଦେଖିବାକୁ ମିଳିଥିଲା। ଆଜି ଛାତ୍ର ଏବଂ ଶିକ୍ଷକ ଉଭୟ ବିକ୍ଷୋଭ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ରଟି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ରାଜ୍ୟରେ ଅନେକ ସ୍କୁଲଗୁଡ଼ିକରେ ଜୁନିୟର ଟିଚର ପଦବୀ ଖାଲି ପଡ଼ିଛି, ତେଣୁ ଏହି ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବର୍ଷାରେ ଭିଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। 5 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ହଜାର ହଜାର ପିଲା ବେକାର ବୁଲୁଛନ୍ତି। ତୁରନ୍ତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି ଦୀର୍ଘ ଦିନ ହେଲା ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲା ସଂଘ। ପ୍ରତିଶ୍ରୁତି ନ ମିଳିବାରୁ ଆଜି ବିଧାନସଭା ଘେରାଉ କରିଛି ସଂଘ। କିନ୍ତୁ ବର୍ଷା ହେଉଥିବା ସମୟରେ ସମସ୍ତେ ଭିଜି ପ୍ରତିବାଦ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତ ଦ୍ୱିତୀୟ ଚିତ୍ରରେ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବିକ୍ଷୋଭର କଥା ସାମ୍ନାକୁ ଆସିଛି। ଅଫଲାଇନରେ ପରୀକ୍ଷା ଦେବାକୁ ରାଜି ନାହାନ୍ତି ଏକ୍ସ ରେଗୁଲାର ଏବଂ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଯେମିତି ପୂର୍ବ ପରୀକ୍ଷା ଅନୁଯାୟୀ ମାର୍କ ଦିଆଯାଇ ପାସ୍ କରି ଦିଆଯାଇଥିଲା, ସେହିଭଳି ଭାବରେ ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇ ପାସ୍ କରିଦିଆଯାଉ ବୋଲି ଦାବି କରିଛନ୍ତି ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ଅନେକ ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଥିଲା। ଯୁକ୍ତ ତିନି ଫର୍ମ ଫିଲ୍ଅପ୍ ଆସି ସାରିଲାଣି। ଏହି ସମୟରେ ଆଉ ଥରେ ଯୁକ୍ତ ଦୁଇ ପାଠ ପଢ଼ି ପରୀକ୍ଷା ଦେଲେ ଯୁକ୍ତ ତିନି ପାଇଁ କେବେ ପାଠପଢ଼ା ଆରମ୍ଭ କରିବୁ ବୋଲି ଗଣଶିକ୍ଷା ବିଭାଗକୁ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ପ୍ରବଳ ବର୍ଷାରେ ଆଜି ସାରା ରାଜ୍ୟରୁ ଆସିଥିବା ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଲୋୟର ପିଏମ୍ଜିରେ ଏ ପ୍ରକାର ବିକ୍ଷୋଭ କରିଛନ୍ତି। ଦୁଇଟି ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ପ୍ରକାର ପ୍ରତିବାଦ କରୁଛନ୍ତି ଯେ କିପରି ତାଙ୍କୁ ନିଯୁକ୍ତି ମିଳୁ ଏବଂ ନିଯୁକ୍ତି ମିଳିବା ପରେ ଯାଇ ସେମାନେ ଏହି ସ୍ଥାନରୁ ଉଠିବେ, ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ସିଧାସଳଖ ଭାବରେ ପୂର୍ବରୁ ଯେପରି ରେଗୁଲାର ଲୋକଙ୍କୁ ମାର୍କ ଦିଆଯାଇଥିଲା, ସେହିପରି ଆମକୁ ମଧ୍ୟ ମାର୍କ ଦିଆଯାଉ। ଦୁଇଟି ଚିତ୍ର, ଭିଜା ଭିଜା ବିକ୍ଷୋଭର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନବୀନ ପଟ୍ଟନାୟକ ଡାଉନ ଡାଉନ। ଶିକ୍ଷାମନ୍ତ୍ରୀ ହାୟ।